ଆଇଲା ବାଇକା ବିଲୁ ବିଲୁ ଆସିବ।
ବିଲୁ ଆସିବ। ଆଜ୍ଞା, ମାଷ୍ଟର ତାହେଲେ ଆସିବ।
ମତେ ଯନ୍ତ୍ରଣାରେ ଛଟପଟ କରି ମାରୁଛ। ମୁଁ ଆଉ ଏତେ ଯନ୍ତ୍ରଣା ସହିପାରୁନି, ସହିପାରୁନି।
ଅପା!
ଆଲୋ ଏ ଅପା।
ହଁ ଅପା, ମୁଁ ଆସିଛି ସେ ଦଶାନନ ସାହାଣୀକି ସବୁ କଥା ଜଣେଇଦେବି। ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନଥିଲା, ନେଇଥିଲା ସେ ବିଲା ମଗଦିରା। ହଁ ଅପା, ବିଲା ମଗଦିରା ମଦ ପିଇ ବାଉଳି ହୋଇଥିଲା ବେଳେ ମୁଁ ସବୁ ରେକର୍ଡିଂ କରି ରଖିଛି ଅପା।
ଆଇଲା ରେ ମା, ବେଲିଆ ଏଣ୍ଟ୍ରି ଗଲା।
ଏ ମାରୁତି, ତୁ ଏଇଟାକୁ ରଖ। ଦଶାନନ ସାହାଣୀ ଫେରିବା ସମୟ ହେଇଗଲାଣି, ଆମେ ତାକୁ ଶୁଣି
ତା ପୂର୍ବରୁ ବାଉଁଶ ବୁଦାଟାକୁ କାଟି ସଫା କରିଦେବି।
ଏ ଭାଉଜ ଖାଲି ଆଗକୁ ପଳେଇ ଆଉଛନ୍ତି।
ନା ବାଜିବ ବଇଁଶୀ।
ଓ!
ମାରୁତି, ଭଲରେ ଭଲରେ କହୁଛି, ମୋ ରେକର୍ଡିଂଟା ମତେ ଫେରେଇ ଦେ।
ନା, ମୁଁ ତ ସେଟା ଦେବିନି। ମୁଁ ସେଟା ଦଶାନନ ସାହାଣୀକି ଶୁଣେଇବି।
ତୁ ଶଳାଟି ମରିବୁ। ବାରୁଦ ଗଦାକୁ ମୋରମ ପାହାଡ଼ ଭାବି ଗୋଳି ମାରିଲୁ। ବାରୁଦ ଗଦା ବିସ୍ଫୋରଣ ହେଲା, ତୁ ଶଳାଟି ମରିବୁ। ଏ ଭଲରେ ଭଲରେ କହୁଛି, ସେ ରେକର୍ଡିଂଟା ମତେ ଫେରେଇ ଦେ। ସେ ରେକର୍ଡିଂଟା ମତେ ଫେରେଇ ଦେ।
ଆରେ କିଏ କିଏ ସେଠି? ଆରେ କିଏ ସେଠି?
ସେ ବିଲା ମଗଧିରା।
ହେଲେ କାହିଁକି?
ଶୁଣ।
ବାଷ୍ଟାର୍ଡ ବିଲା ମଗଧିରା, ତୁ ମିଛ କହି ତୁମର ଇଜ୍ଜତ ବର୍ବାଦ କରିଛୁ। ବାଷ୍ଟାର୍ଡ ବିଲା ମଗଧିରା।
ବୀରା ମାଗିରା।